ରିଙ୍କୁ ସିଂ ଶେଷ ଓଭରରେ ଦଳକୁ ଦରକାର ହେଉଥିବା 29 ରନ୍କୁ ଲଗାତାର ପାଞ୍ଚଟି ଛକା ମାରିବା ସହିତ କେକେଆର୍କୁ ଅସମ୍ଭବ ବିଜୟ ଭେଟି ଦେଇଥିବା ଏହି ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। ଚର୍ଚ୍ଚା ହେବନି ବା କାହିଁକି? ରିଙ୍କୁ ସିଂଙ୍କ ଏହି ପାଞ୍ଚଟି ବଲ୍ରେ ଲଗାତାର ପାଞ୍ଚଟି ଛକା ମାରିବା ଟି-20 କ୍ରିକେଟ ଇତିହାସରେ ଅନେକ ରେକର୍ଡ ତିଆରି କରିଛି। ରିଙ୍କୁ ସିଂ କରିଥିବା ଏହି କୀର୍ତ୍ତିମାନ ବିଶ୍ୱ କ୍ରିକେଟର ଅନେକ ନାମୀଦାମୀ କ୍ରିକେଟ ମହାରଥୀମାନେ ମଧ୍ୟ କରିପାରି ନାହାନ୍ତି। ରିଙ୍କୁ ସିଂଙ୍କ ଏପରି ଇନିଂସ ପାଇଁ ଏବେ ତାଙ୍କୁ ସବୁଆଡ଼ୁ ପ୍ରଶଂସା ଏବଂ ଅଭିନନ୍ଦନର ସୁଅ ଛୁଟୁଛି। ତେବେ ଜିରୋରୁ ହିରୋ ବନିଥିବା ଏହି ଖେଳାଳିଙ୍କ ପାଇଁ କ୍ରିକେଟର ଯାତ୍ରା ଏତେ ସହଜସାଧ୍ୟ ନଥିଲା। ରିଙ୍କୁ ସିଂଙ୍କ ଜନ୍ମ ଉତ୍ତରପ୍ରଦେଶର ଆଲିଗଡ଼ର ଏକ ସାଧାରଣ ପରିବାରରେ। ରିଙ୍କୁଙ୍କ ପିତା ଘରେ ଘରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଇ ପରିବାର ପ୍ରତିପୋଷଣ କରୁଥିବା ବେଳେ ରିଙ୍କୁ ମଧ୍ୟ ଉତ୍ତରପ୍ରଦେଶ ପାଇଁ ଅଣ୍ଡର 19 ଖେଳୁଥିବା ବେଳେ ମିଳୁଥିବା ଷ୍ଟାଇପେଣ୍ଡକୁ ବଞ୍ଚାଇ ବାପାଙ୍କୁ ଋଣ ପରିଶୋଧ ପାଇଁ ସାହାଯ୍ୟ କରୁଥିଲେ। ରିଙ୍କୁ ସିଂ ଏକ ଇଣ୍ଟରଭ୍ୟୁରେ କହିଥିଲେ କି ପରିବାରର ଏପରି ଦୁର୍ଦ୍ଦିନ ସମୟରେ ସେ କେତେକ ଦୋକାନରେ ପୋଛା ମାରିବା ପରି କାମ ମଧ୍ୟ କରିଛନ୍ତି। ତେବେ 2018 ମସିହାରେ କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ 50 ଲକ୍ଷ ଟଙ୍କାରେ କିଣିବା ପରେ ରିଙ୍କୁ ସିଂଙ୍କ ଭାଗ୍ୟରେ ପରିବର୍ତ୍ତନ ହୋଇଛି। ଆଉ ରିଙ୍କୁ ସିଂ ଲମ୍ବା ଲମ୍ବା ଛକା ମାରିବା ସହିତ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି କ୍ରିକେଟ ପ୍ରେମୀଙ୍କ ମନରେ।